ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଥିବା ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପକୁ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ରାଜ୍ୟ ସରକାର ଲୋକମାନଙ୍କ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କରିବାକୁ କହିଛନ୍ତି। ସାନଖେମୁଣ୍ଡି ବ୍ଲକ ଦିଗପହଣ୍ଡି ଥାନା ଅନ୍ତର୍ଗତ ଛଣବେରୀ ଗ୍ରାମ ପଞ୍ଚାୟତରେ 1,50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଅବସରରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ହେବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ସାନଖେମୁଣ୍ଡି ବିଡିଓ, ତହସିଲଦାର, ଦିଗପହଣ୍ଡି ଆଇଆଇସି ଓ ଏକାଧିକ ପୋଲିସଙ୍କ ଉପସ୍ଥିତିରେ ପାଣି ଟାଙ୍କି ପରିସରରେ ଥିବା ଫଳକଟିକୁ ଓପାଡ଼ି ଦେଇଥିଲେ। ଉକ୍ତ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଥିବା ସୂଚନା ମିଳିଛି। ସାନଖେମୁଣ୍ଡି ବିଧାୟକଙ୍କୁ ଅପମାନ କଥାଟା ଅଡୁଆ ଲାଗୁଥିଲେ ବି ସତ। ରାଜ୍ୟରେ ରାଜନୀତି ଏଭଳି ସ୍ତରରେ ପହଞ୍ଚିଲାଣି ଯେ ଶେଷରେ ଉଦ୍ଘାଟନୀ ଫଳକ ଓପାଡ଼ି ଦେଉଛନ୍ତି ପ୍ରଶାସନ। ତେବେ ବିଧାୟକ ରମେଶ ଚନ୍ଦ୍ର ଜେନା କ'ଣ ସରକାରୀ ଦଳର ନୁହନ୍ତି କି? ତାଙ୍କୁ ଜାଣିଶୁଣି ଏଭଳି ଅପଦସ୍ଥ କରାଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ ଯେ ସରକାରୀ ଅଫିସରମାନେ, ଜିଲ୍ଲା ପ୍ରଶାସନ ପୁରା ବିଜେଡ଼ି ସପକ୍ଷରେ ହିଁ କାମ କରିବେ। ସେଥିପାଇଁ ଜନସାଧାରଣ ସଚେତନତା ଆବଶ୍ୟକତା ଅଛି। କାହିଁକି ଯେ ସେମାନେ ଚାହୁଁଛନ୍ତି ତାଙ୍କ ଦଳର, ବିଜେଡ଼ି ଦଳର ସଭା ଚେୟାରମ୍ୟାନ୍ ବି ବସୁ, ଯେଉଁଟାକି ବ୍ଲକର ଦୁର୍ନୀତି କରିବା ପାଇଁ ବିଡ଼ିଓ କି ଜେଇମାନଙ୍କୁ ସୁବିଧା ହେବ, ପ୍ରକୃତ ହିତାଧିକାରୀମାନଙ୍କୁ ଅଣଦେଖା କରାଯିବ, ଫଲ୍ସ ବିଲ୍ କରିବା ପାଇଁ ସୁବିଧା ମିଳିବ, ମନ ଇଚ୍ଛା କାମ କରିବା ପାଇଁ ସୁବିଧା ମିଳିବ। ଏହିପରି ସେମାନେ ଚାହୁଁଛନ୍ତି।
ପ୍ରଶାସନ ବିଜେଡ଼ିକୁ ବର୍ତ୍ତମାନ ଇଏ ହାତ କରିଛି।
କଣ କହିଲେ?
ଏଇ ପ୍ରଶାସନ ବିଜେଡ଼ିକୁ ହାତ କରିକି ବର୍ତ୍ତମାନ ନିର୍ବାଚନ ପାର ହେବାକୁ ଯାଉଛି।
ସରକାର ପ୍ରଶାସନକୁ ହାତ କରିକି ଏମାନଙ୍କୁ ତାଙ୍କର ଦଳର କର୍ମୀ ହିସାବରେ ସେମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଯେଉଁଟାକି ଏମାନେ ବି ବୁଝିବା ଦରକାର ଯେ ମୁଁ ଗୋଟେ ସରକାରୀ ଅଫିସର, ଲୋକଙ୍କର ବିକାଶ ଏବଂ ଲୋକଙ୍କର କାମ କରିବା, ଅଞ୍ଚଳର ବିକାଶ କରିବା ଦରକାର। ବିଜେଡ଼ି ଦଳର ବୋଲି ସେମାନେ କାମ କରୁଛନ୍ତି, ତା ବଡ଼ ନିନ୍ଦନୀୟ କଥା ରାଜ୍ୟରେ, ଯେଉଁଟାକି ସାନଖେମୁଣ୍ଡିରେ ବିଶେଷ କରି ଅଧିକା ହେଉଛି, ଯେଉଁଟାକି ଆମେ କଂଗ୍ରେସର ବିଧାୟକ ଅଛୁ, ଆମକୁ ଅଣଦେଖା କରାଯାଉଛି।
କହିପାରିବା କି ଏଭଳି ସରକାରୀ ଅଫିସରଙ୍କୁ ବଦଳି କରାଯାଉ?
ଏହିପରି ସରକାର ଅଫିସରମାନଙ୍କୁ ତୁରନ୍ତ ବଦଳି କରିବା ଆବଶ୍ୟକତା ଅଛି, ଯେଉଁଟାକି ନ କରିବା ଦ୍ୱାରା ପ୍ରକୃତ ହିତାଧିକାରୀମାନେ, ଗରିବ ଲୋକ।